ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗାଁରେ 3 ନବଜାତକଙ୍କ ମୃତଦେହ ଉଦ୍ଧାର ହୋଇଛି। ଇନ୍ଦିପୁର ଗ୍ରାମ ନିକଟରେ ଥିବା ନଟା ପୋଖରୀରେ 3 ଗୋଟି ନବଜାତକ ଶିଶୁ ମୃତ ଅବସ୍ଥାରେ ଭାସୁଥିବାର ଦେଖିବାକୁ ମିଳିଛି। ମୃତ ଶିଶୁଗୁଡ଼ିକ କେଉଁଠାରୁ ଆସିଲେ ଏବଂ କିଏ ପକେଇଲା, ଏବେ ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳରୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିବା, 3 ନବଜାତକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ପ୍ରଦୀପ ସେନାପତି ଯୋଡ଼ିଛନ୍ତି ମୋ ସହିତ। ପ୍ରଦୀପ, ବର୍ତ୍ତମାନ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ 3 ଜଣ ନବଜାତକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଏ ଘଟଣା କେମିତି ଜାଣିବାକୁ ମିଳିଥିଲା ପ୍ରଦୀପ?
ହଁ, ପ୍ରକୃତରେ ଆଜି ଗ୍ରାମବାସୀ ଦେଖିବାକୁ ପାଇଥିଲେ ଯେ ପୋଖରୀ ଭିତରେ ତିନୋଟି ଅପରିପକ୍ୱ ନବଜାତକ, ଯୋଉମାନେ କି ଇମାଚ୍ୟୁର ବେବି ବୋଲି କହିପାରିବା, 5-6 ମାସର, 4-5 ମାସର, 5-6 ମାସର ଅଣ୍ଡର ଡେଭଲପ ବେବି, ତାଙ୍କର ତିନୋଟି ମୃତଦେହ ପୋଖରୀରେ ଗୋଟେ କପଡା ଭିତରେ ଭାସୁଥିବାର ଦେଖିବାକୁ ପାଇଲେ, କପଡା ନିକଟରେ ପଡିଥିବାର ଦେଖିବାକୁ ପାଇଲେ। ତାପରେ ଏଇ ଘଟଣା ପ୍ରଚାରିତ ହୋଇଥିଲା। ବିଦ୍ୟୁତ ବେଗରେ ପ୍ରଚାରିତ ହେବା ପରେ ଗାଁରେ ଲୋକମାନଙ୍କର ଜମା ହେଇଥିଲେ ଏବଂ ପୋଲିସ ନିକଟରେ ମଧ୍ୟ ଖବର ପହଞ୍ଚିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏଠି ବଡ ପ୍ରଶ୍ନ ସୃଷ୍ଟି ହେଉଛି, କିଭଳି ଏଇ ତିନିଟି ଅପରିପକ୍ୱ ଶିଶୁଙ୍କର ମୃତଦେହ କିଭଳି ଉଦ୍ଧାର ହେଲା, କେଉଁ ପରିସ୍ଥିତିରେ ସେଠି ମୃତଦେହ ପହଞ୍ଚିଲା, ତାକୁ ନେଇ ପୋଲିସ ଅନୁସନ୍ଧାନ ନିଶ୍ଚିତ ଭାବେ ଆରମ୍ଭ କରିଛି। ତେବେ ଆମେ ଏଠି କହି ରଖିବା ଯେ ଢେଙ୍କାନାଳରେ ଗତକାଲି ଗୋଟିଏ ଘଟଣାରେ, 2014 ମସିହାର ଏକ ଘଟଣାରେ 3 ଜଣଙ୍କୁ ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ ଜେଲ ଦଣ୍ଡାଦେଶ ଦେଇଛନ୍ତି, ଯୋଉଥିରେ କି ଲିଙ୍ଗ ନିରୂପଣ, ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ମାମଲାରେ ଗୋଟିଏ ହସ୍ପିଟାଲର ମାଲିକ ଏବଂ ଜଣେ ଡକ୍ଟରଙ୍କୁ 3 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଦେଇଛନ୍ତି। ଏହି ଘଟଣା ପରେ ଆଜି ଯେତେବେଳେ ଏହି ଘଟଣା ଦେଖିବାକୁ ମିଳୁଛି, 3 ଗୋଟି ଶିଶୁଙ୍କର ଅପରିପକ୍ୱ ଶିଶୁଙ୍କର ମୃତଦେହ ଭାସୁଛି, ତେଣୁ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏହା କଣ ପ୍ରକୃତରେ ସେଇଭଳି ଲିଙ୍ଗ ନିରୂପଣ କରାଯାଇ ପିଲାଙ୍କୁ ବାହାର କରାଯାଇଛି ବା ନଷ୍ଟ କରିଦିଆଯାଇଛି, ଏହି ଘଟଣା ହେଇଥାଇପାରେ, ବା ଠିକ ଢଙ୍ଗରେ ଯଦି ବା କୌଣସି ଜାଗାରୁ କୌଣସି ସ୍ଥାନରେ ଏକା ସାଙ୍ଗରେ 3 ଗୋଟି ମୃତଦେହ ମିଳିବା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କୋଉ ପରିସ୍ଥିତିରେ ଏବଂ କିଭଳି এই ମୃତଦେହ ଆସିଲା, କିଏ ଆଣି ପକେଇଲା, ତାକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରତି ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ହଉଛି, କାରଣ ସ୍ୱାସ୍ଥ୍ୟ ବିଭାଗ।
ପ୍ରଦୀପ, ବର୍ତ୍ତମାନ ପୋଲିସ କଣ ପ୍ରାଥମିକ ପ୍ରତିକ୍ରିୟା ରଖୁଛି? ଯେତେବେଳେ ବର୍ତ୍ତମାନ ଏ ଖବର ପାଇଛି ପୋଲିସ, କଣ ପ୍ରାଥମିକ ତାର ତଦନ୍ତ କେମିତି କରିବ?
ନିଶ୍ଚିତ ଭାବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି ଏବଂ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇବ। ତେବେ କିଭଳି ଏବଂ କେଉଁ ଢଙ୍ଗରେ ଏଠି କିଏ ପକେଇଛି ସେ ସମ୍ପର୍କରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିବ। ଏହା ପରେ ଯଦି ଏହା ବେଆଇନ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ମାମଲା ହେଇଥିବ, ତେବେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ପଚରା ଉଚରା କରିବ ଏବଂ କିଭଳି କୋଉ ଢଙ୍ଗରେ ଏଇ ମୃତଦେହ ତିନୋଟି ଆସି ଏଠି ପଡିଲା, ଯାହାକୁ ଠିକ ଢଙ୍ଗରେ ଡିସ୍ପୋଜ ଅଫ ନ କରି ଗୋଟେ ପୋଖରୀରେ ଫୋପାଡ଼ି ଦେବା ଦିଆଗଲା। ନିଶ୍ଚିତ ଭାବେ ଏଇ ଘଟଣାରେ ପୋଲିସ ମଧ୍ୟ ଏବେ ବି ଠିକ ଢଙ୍ଗରେ କିଭଳି ଅନୁସନ୍ଧାନ କରିବ ସେ ସମ୍ପର୍କରେ ମଧ୍ୟ ସ୍ଥିରୀକୃତ କରିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବେ ସବୁ ଦିଗକୁ ସେମାନେ ନଜରକୁ ରଖିବେ, ଦୃଷ୍ଟିରେ ରଖି ଅନୁସନ୍ଧାନ ଆରମ୍ଭ କରିବେ। ତେବେ କିଏ ପକାଇଛି ସେଇଟା ହିଁ ଯଦି ଜଣା ପଡିଯିବ, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେଉଁ ଦିଗ ରହିଛି ସେ ପ୍ରତି ମଧ୍ୟ ଅନୁସନ୍ଧାନ କୁ ଅଣାଯାଇ ପାରିବ। ଏବେ କିଏ ଫୋପାଡ଼ିଛି ଏବଂ କୋଉ ପରିସ୍ଥିତିରେ ଫୋପାଡୁଛି ତାହା ହିଁ ପ୍ରକୃତରେ ଅନୁସନ୍ଧାନ କରାଯାଉଛି। ଅନୁସନ୍ଧାନ ପରେ ଯଦି କିଛି ବାହାରିବ, ପରବର୍ତ୍ତୀ ସମୟରେ ଅନ୍ୟ ଦିଗକୁ ମଧ୍ୟ ପୋଲିସ ନଜର।
ପ୍ରଦୀପ, ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଲେଣି କି ବର୍ତ୍ତମାନ? ସେ ସ୍ଥାନକୁ ଯେହେତୁ ଗହଳି ଲାଗି ରହିଥିବ, ମାନେ ତିନିଟି ମୃତଦେହ, ନବଜାତକଙ୍କର ମୃତଦେହ, ତେବେ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ମଧ୍ୟ ଦେଖିବାକୁ ମିଳୁଥିବ, ତ ପ୍ରତିକ୍ରିୟା ସେମାନେ କିଛି ରଖୁଛନ୍ତି କି?
ନିଶ୍ଚିତ ଭାବେ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ସକାଳୁ ଯେତେବେଳେ ତିନୋଟି ମୃତଦେହ, ଗୋଟିଏ ହୋଇଥିଲେ ହଁ କିଏ ଆଣି ଫୋପାଡ଼ି ଦେଇଥିବା ଅଞ୍ଚଳର କେହି ପ୍ରିମାଚ୍ୟୁର ବେବି ବା ଅନୱେଡ ମଦର ଯଦି କିଏ ଫୋପାଡ଼ି ଦେଇ ସାରିଥାନ୍ତି ବୋଲି ସନ୍ଦେହ କରିଥାନ୍ତେ, କିନ୍ତୁ ତିନୋଟି ଏକା ସାଙ୍ଗରେ ଫୋପଡ଼ା ଯିବା ଏବଂ ତିନୋଟି ମୃତଦେହ ମିଳିବା ପରେ ଅଞ୍ଚଳବାସୀ ମଧ୍ୟ ଟିକେ ସନ୍ଦେହରେ ଅଛନ୍ତି, କାରଣ ଏହା ଢେଙ୍କାନାଳ ସହରର ଉପକଣ୍ଠରେ ଅବସ୍ଥିତ। ଢେଙ୍କାନାଳ ସହରଠାରୁ 7-8 କିଲୋମିଟର ଦୂର ମାତ୍ର ଇନ୍ଦୁପୁର ଗାଁ ଏବଂ ଢେଙ୍କାନାଳ ସହରରେ ଅନେକ କ୍ଲିନିକ ମଧ୍ୟ ରହିଛି, ପ୍ରାଇଭେଟ କ୍ଲିନିକ ହଉ, ସରକାରୀ ହସ୍ପିଟାଲ ହଉ।
ପ୍ରଦୀପ, ଗାଁ ପାଖରେ କିଛି କ୍ଲିନିକ ରହିଛି କି?
ଗାଁ ପାଖରେ ନୁହେଁ, ଗାଁରୁ ଏଇ ଯୋଉ ଢେଙ୍କାନାଳ ସହରରୁ ଅତି ନିକଟରେ ଏଇଟା ଅବସ୍ଥିତ। ଗାଁ ପାଖରେ କୌଣସି କ୍ଲିନିକ ନାହିଁ। ସହରଠୁ ଯେହେତୁ ଢେଙ୍କାନାଳ ସହରର ଏଇଟା ପାଖରେ ଅଛି, ତେଣୁ ଗାଁକୁ କୌଣସି କ୍ଲିନିକ ରହିବା ମଧ୍ୟ ଆବଶ୍ୟକତା ନାହିଁ, କାରଣ 7-8 କିଲୋମିଟର ଦୂର। ତେଣୁ ଢେଙ୍କାନାଳ ସହର ଉପରେ ସେମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭରଶୀଳ ହୁଅନ୍ତି। ତେବେ ଛୋଟ ମୋଟ କ୍ଲିନିକ ବା ଛୋଟ ମୋଟ ଟେଷ୍ଟିଂ ସେଣ୍ଟର ଇଏ ବା ଯୋଉ ବ୍ଲଡ ଟେଷ୍ଟ ଇଏ ସେଇ ସେଭଳି ସେଣ୍ଟର ରହିଛି ବା ମେଡିସିନ ଦୋକାନ ରହିଛି, କିନ୍ତୁ ସେମିତି କ୍ଲିନିକ ଇନ୍ଦୁପୁର ଗାଁରେ ନାହିଁ। କିନ୍ତୁ ଢେଙ୍କାନାଳ ସହର ଉପରେ ସେମାନେ ନିର୍ଭରଶୀଳ ଏବଂ ଢେଙ୍କାନାଳ ସହରରୁ କେହି ନେଇ ଫୋପାଡ଼ି ଦେଇ ଥାଇପାରନ୍ତି କୌଣସି କ୍ଲିନିକ ବା ସରକାରୀ ହସ୍ପିଟାଲରୁ କେହି ନେଇ ଫୋପାଡ଼ି ଦେଇଥାନ୍ତି।
ତେବେ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି? କାରଣ ଯେହେତୁ ଏମିତି ଘଟଣା, ଛୋଟ ଶିଶୁଙ୍କ କଥା ଆସୁଛି ଏଥିରେ, ତ ଯାହା ଅନୁମାନ କରାଯାଉଛି, ସନ୍ଦେହ ଯାହା କରାଯାଉଛି, ବର୍ତ୍ତମାନ ପୋଲିସ ତ ତଦନ୍ତ ଜାରି ରଖିଛି, କିନ୍ତୁ କିଛି ମେଡିକାଲ କର୍ତ୍ତୃପକ୍ଷଙ୍କର କିଛି ରହୁଛି କି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଆମେ ମେଡିକାଲ ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କର ଘଟଣାସ୍ଥଳରେ ବର୍ତ୍ତମାନ ସେମାନେ ପହଞ୍ଚି ନାହାନ୍ତି ଏବଂ ସେମାନେ କେହି ବର୍ତ୍ତମାନ କୌଣସି ସୂଚନା ଦଉନାହାନ୍ତି। ତେଣୁ ଯୋଉ ସ୍ୱାସ୍ଥ୍ୟ ବିଭାଗ ପ୍ରତି ନିର୍ଦ୍ଦେଶ, ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି ଯେ ସେମାନଙ୍କର କିଛି ସମ୍ପୃକ୍ତି ଥାଇପାରେ ବୋଲି ଏଥିରୁ ମଧ୍ୟ ପ୍ରମାଣିତ ହେଉଛି। କାରଣ ସେମାନେ ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି ବା ପ୍ରତିକ୍ରିୟା ଦଉନାହାନ୍ତି। ସିଡିଏମଓ ବର୍ତ୍ତମାନ ସୁଦ୍ଧା ଫୋନ ମଧ୍ୟ ଉଠାଉନାହାନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଏ ସମ୍ପର୍କରେ କିଛି କହୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ଏହି ଘଟଣାରେ ସ୍ୱାସ୍ଥ୍ୟ ବିଭାଗର କିଛି ଲାକୁନା ରହିଛି ବା ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀମାନଙ୍କର ଜାଣତରେ ହଉ ବା ଅଜାଣତରେ ହଉ ଏଇଭଳିଆ ଘଟଣା, ଇଲିଗାଲ ଘଟଣା ଘଟିଛି ବୋଲି ଯୋଉ ସନ୍ଦେହ କରାଯାଉଛି, ନିଶ୍ଚିତ ଭାବେ ତା ଗୋଟେ ପ୍ରକାର ପ୍ରମାଣିତ ହେଉଛି। ଏବେ ବି ସ୍ୱାସ୍ଥ୍ୟ ବିଭାଗ ନା ଘଟଣାସ୍ଥଳରେ ପହଞ୍ଚି ନା ଏ ସମ୍ପର୍କରେ କୌଣସି ଅନୁସନ୍ଧାନ କରିବା ପାଇଁ ସେମାନଙ୍କର କୌଣସି ଇଚ୍ଛା ବି ସେମାନେ ପ୍ରକାଶ କରିନାହାନ୍ତି। ଏବଂ ସାଧାରଣରେ ମଧ୍ୟ
ନିହାତି ଭାବରେ ପ୍ରଦୀପ, ଆମେ କହିପାରିବା ଯେ ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ରହିଛି, କେମିତି ସେ ସ୍ଥାନକୁ ତିନିଟି ନବଜାତକଙ୍କର ମୃତଦେହ ଆସିଲା ଆଉ ସେ ଗାଁରେ ପଡ଼ିଲା।